ବେବି, ମେଡ଼ିକାଲ କିଏ ଯିବ ଏବେ?
ମୁଁ ଯିବି।
କୋଉଠି ଇଞ୍ଜେକ୍ସନ ଦେବୁ?
ଗାନ୍ଧୀ।
ଆଣ୍ଟି କେମିତି ଇଞ୍ଜେକ୍ସନ ଦବ? କାଇଁ ଡକ୍ଟର କେମିତି ଇଞ୍ଜେକ୍ସନ ଦେ? ସିଁ କରି ଦେଇଦେ। କେମିତି କାନ୍ଦୁ? କାଇଁ କେମିତି ଆଖି ବନ୍ଦ କରି କାନ୍ଦୁଛୁ? କେମିତି ସେ ମୁହଁ ଦଉଛି? ତା ଆଖି ପୁରା ଶୁଖିକିରି ଆଖି ଖାଲି ଫୁଟିକି ଦଉଛି। ଚାଲ, ଇଞ୍ଜେକ୍ସନ ଦିଆ, ମେଡ଼ିକାଲ ଯିବା। ଚାଲ ଚାଲ ଚାଲ। ଚପଲ ପିନ୍ଧ। ପାପା ଗୁଡାକ, ପାପା ଗୁଡାକ। ଚାଲ ଯିବା ପରା। ସିଏ ଡାକିଲାଣି ମେଡ଼ିକାଲ ଯିବାକୁ, ଚାଲ। ମୋ ପାଉଁଜି ବିଲ୍ ହେଇଥିବ।
ହଁ, ଜୁଲାଇ ମାସର।
ଏଟା ବାବୁର ବଡି ସ୍ପ୍ରେ, ବାବୁ ଧରିକି ପଳେଇ ଆସିଲା ଗାଁରୁ। ଚପଲ ଓଲଟା ପିନ୍ଧଛ, ଭଲ ପିନ୍ଧ, ଭଲ ପିନ୍ଧ, ପିନ୍ଧ, କାଢ। ପିନ୍ଧିଲ? ଚାଲ। ଭାଇ କେମିତି ବ୍ୟାଗ ପକେଇ ଦେଇକି ପଳେଇଛି ଟିଉସନ। ବାବୁ ପକେଇ ଦେଇଛି। ବାବୁ କୁଆଡେ ପଳେଇଛି? ଏଠି ପକେଇ ଦେଇଛି। ମେଡିକାଲକୁ ଆସିଲୁ ଏବେ ଆମେ।
ஒரு மருந்து தானே? அது இது சார், நேற்று பாதி ஆமாம்.
ஒரு மருந்து தானே இருக்கு? 2 மில்லியன்.
ரெண்டு.
ହଁ, ସିରିଙ୍ଗ ଆଣିବ।
ம்.
ରହ ବେବି, ରହ, ପାପା ଆସିବେ, ପାପା ଆସିବେ, ପାପା ଆସିବେ। ବସ ଏଠି, ବସ। ବାବୁ, ତୁ ଗୋଟେ ଇଞ୍ଜେକ୍ସନ ନବୁ କି? ଟିକେ ନେ। ବାବୁக்கு ஒரு ஊசி போடு। வேணாம்.
பத்தியா? கரோனா இருந்தல்ல.
நான் பார்க்கலையே. ஏ, ମୋ ବେବିକି ଇଞ୍ଜେକ୍ସନ ଦିଆ ହବ। ବେବି, କୋଉଠିକି ଦିଆ ହବ? ଇ ଫୁଲ ଲଗଉ। ଆଣ୍ଟି ଫୁଲ ଦେଲେ କାଇଁ ଦେଖିଲୁ? କୋଉଠି ଲଗଉ? ମୁଣ୍ଡ ଲଗଉ ଫୁଲ। ଇଞ୍ଜେକ୍ସନ ଦେବୁ, ଫୁଲଟା ଲଗେଇଲୁ ଭଲ ଲାଗିବ ଟିକେ। ଗୋଟେ ଇଞ୍ଜେକ୍ସନ ଦେବା ଖୁସିରେ ଫୁଲଟା ଲଗେଇଲେ ଆଉ ବେବି। ମେଡ଼ିକାଲ ଷ୍ଟୋର ଆସିଲୁ ମେଡିସିନ ନେବା ପାଇଁ ଝିଅର। ତୁ ଯାଉନୁ ଘରକୁ? ଚାବି ନେଇକି ଘରକୁ ପଳା। ନା, ଡରୁରା ଇଏ, ଖାଲି ଡରୁରା।
ବରା ବରା ସରିଲା ପର୍ଯ୍ୟନ୍ତ ଖାଉ ସବୁ ନା ନାଇଁ?
ରନିଂଟା ଦିଟା କି? ଏଇଟା ହେଲେ
ଗୋଟେ ଖାଇବା ପୂର୍ବରୁ ଗୋଟେ ଶକ୍ତି ପାଇଁ, ଗୋଟେ ଭୋକ ପାଇଁ। ଏଇଟା ଭୋକ ପାଇଁ।
ଏଇଟା ଭୋକ ପାଇଁ ହେଇଥିବ, ଏଇଟା ଶକ୍ତି ପାଇଁ, ଏଇଟା ଭିଟାମିନଟା ନା। କିଏ ଖାଇବ ଏଇଟା? ତୁ ଖାଉ।
ଖାଇବ।
ସରିଲା, ଘରକୁ ଯିବା।
ବେବି ଇଞ୍ଜେକ୍ସନ ଦେଲେ।
ବେବି ଇଞ୍ଜେକ୍ସନ ଦେଲେ ଆଜି ଟିକେ କମ କାନ୍ଦିଛି, କାଲି ଟିକେ ଅଧିକ କାନ୍ଦିଥିଲା। ଆଜି ଫୁଲ ଦେଲା ତ ଆଣ୍ଟି, ସେ ଟିକେ କମ କାନ୍ଦିଛି।
ଖାଇ କରିଦେ।
ହାଇ କର, ହାଇ କର। ଚାଲ, ସେତିକି ସାଇକେଲ ଚାଲ, ରାତି ହେଲାଣି, ଘରକୁ ଚାଲ। ଭାଇ ଭଉଣୀ ଚାଲିଛି କୁରକୁରେ ଖାଇ। ମେଡିକାଲରୁ ଆଇଲେ କୁରକୁରେ ଖାଇବା ଲାଗିଯାଇଛି। ବେବି, କଣ ଖାଉଛୁ? କୁରକୁରେ ଖାଇଲେ ଭଲ ହେଇଯିବ ତୋ ଜ୍ୱର? ହଁ। ଆଉ ମାଂସ ଆଣିଛନ୍ତି ବାପା ଏବେ। ମାଂସ କିଏ ଖାଇବ?
ତାକୁ ଦବନି ସପ୍ତାହଟେ,
ତତେ ଦିଆ ହବନି, ବାବୁକୁ ଦିଆହବ।
ତାକୁ ସପ୍ତାହଟେ ମନା।
ବାବୁକୁ ଦିଆହବ। ତୁ ମାଂସ ଖାଇକି ତୋ ଦେହ ଖରାପ କରୁଛୁ। ତତେ ଦିଆହବ? ହଉ ଦେବା। ଦେଖ, ମାଂସ ଆଣିଛନ୍ତି। କଣ କରି ରୋଷେଇ? ସକାଳର ଅଛି ରାଇତା, ସକାଳର ରାଇତା ଟିକେ ଅଛି, ଗରମ କରିଦେଇ ଆଉ କଣ କରିବି?
ଅଧ କେଜି ଆଣିଛ ହେଲା।
ମାଂସ ଅଧ କେଜିଟେ, ରାତି ଟାଇମ ଅଧ କେଜିଟେ ଆଣିଛ, ସରିବ। କାଲି ଶନିବାର,
ଯେ ସିଏ ପୁରା ଗୋଟାଟା କାଟିକି ଦେଲା, ପାଉଁଜିରେ କାଟି ହେଇଛି, ଆଉ ଏଗୁଡ଼ା ତ ଖୋଲା ନାହିଁ, ରେଗୁଲାର ଆଣିବା କଥା।
କାଲି ଶନିବାର।
ରଖିଲ ପିଲା।
ସେଟା ଦେଇନି ଯୋଉ କରଡି ନା କରଡି କଣ କୁହ, ସେଟା ଦେଇନି। କରଡି ନା କରଡ କଣ କହୁଛ, ସେଟା ଦେଇନି।
ଦେଇଛି ଗୋଟେ ନଥିଲେ ତ କାଟିକି ଦେଇଛି ଗୋଟେ।
ଗୋଟେ ଦେଇଛି, କାଇଁ ବା କାଇଁ ନାଇଁ ତ।
ହଁ, ଗୋଟେ ଦେଇଛି, କାଟିକି ସଫା କରିକି ଦେଇ ଦେଇଛି ତ ଜାଣିପାରିଲିନି। ଚାଉଳ ପକେଇଦବା, ପାଣି ଫୁଟିଗଲାଣି। ମସଲା ବାଟିଦେବା ଏବେ ଚିକେନ ପାଇଁ। ପିଆଜ ଥାଉ। ମସଲାଟା ହେଇଗଲା, ଚାଲ ଦେଖିବା। ମାଂସ କଣ କରି ବାବୁ? ମାଂସ କଷିବି ଶୁଖିଲା ନା ଝୋଳ କରିବି?
ଶୁଖିଲା କରିଦବ।
ସେ କିନ୍ତୁ ଅନୁଛି ତାକୁ କଣ କହୁଛି ମୁଁ। ବେବି, ମୋ ପିଲା କଣ ହଉଛି ମୋ ଧନକୁ?
କିଛି ନାହିଁ, ଦେଖୁଛି ରୁହ।
ଝାଳ ହେଇଗଲା ପୁରା ଇଞ୍ଜେକ୍ସନଟା ଦେଲା ପରେ ନା। ମାଂସ କଷି ଦେଖନ୍ତୁ, ମାଂସ ବାବୁ ବାପା କହୁଥିଲେ ମାଂସ ଶୁଖିଲା କଷା କରିବା ପାଇଁ। ତ ମାଂସଟାକୁ ମୁଁ କଷିଦେବି, ଅଳ୍ପ ଝୋଳ କରିବି। ଆଉ ତ ରାଇତା ଟିକେ ଅଛି ସକାଳର, ତ ଟିକେ ଝୋଳ କରିଦେବି। ମୋ ଖୁସିରେ ଡାନ୍ସ ଚାଲିଛି ବାପା ଝିଅର। କାଇଁ କାଇଁ ଟିକେ ଡାନ୍ସ ଡାଡି ହେଇଯାଉ। ବେବି, କୋଉ ଖୁସି? କମେଣ୍ଟ ଦେଖିକିରି ଖୁସି। ବାପା ଝିଅ କମେଣ୍ଟ ଦେଖୁଛନ୍ତି, ଖୁସି ହେଇଯାଇଛନ୍ତି।
ଦେଖ, ଆଉ ଥରେ ଆଇବ।
ଚାଲ ପାମ୍ପଡ଼ ଛାଣିଆ। ପାମ୍ପଡ଼ ଯୋଡ଼େ ଛାଣିଦେଇ ସରିଲା। ପାମ୍ପଡ଼ ଛଣା, ମାଂସ ତରକାରୀ ଆଉ ରାଇତା ଅଛି ସକାଳ ନା। ଆଉ କଣ କରି? ହଁ, ଆଉ କଣ କରି? କୁଆଡେ ଆସିଛୁ? କଣ ଏମିତି ମୁଣ୍ଡ ଖୋଲିକି ରଖିଛୁ ଲୋ ବାୟାଣୀ ହେଇକିରି? କଣ ଦେଇ, କଣ ଦେବି? ଫୁଲଟାକୁ ପୁରା ଗୁଣ୍ଡ କରିଦେଲୁ, ଲଗେଇଥିଲୁ ମେଡିକାଲରେ, ଆଉ କଣ ଫୁଲ ଦେବି? ତାତିଗଲା ଦେଖେ, ତୁ ଆସିଲୁ ପଚାରିବାକୁ ମତେ, ତାତିଗଲା। ତୁ ଯା, ତୁ ଯା, ପାପା ପାଖକୁ ଯା, ମୋବାଇଲ ଦେଖିବୁ। ହଁ ମାମା, ପାମ୍ପଡ଼ ଖାଉ ନାଇଁ? ପାମ୍ପଡ଼ ଛଣା ହେଇଗଲା। ଏ କଣ ଏଇଠି କରୁଛୁ ଲୋ? ଗୁଣ୍ଡ କରି ରଖିଲୁ, ଖାଇଲୁନୁ। ବେବି, କଣ କରୁଛୁ? ପିଆଜରେ କାହିଁକି ଲାଗିଛୁ କହିଲୁ? ଏଇଟା ତାତିନି, ତାତିନି, ଥଣ୍ଡା ହେଇଗଲାଣି। ବାବୁ ନେଇକି ଯାଉଛି। ବେବି ଖାଇଲାନି, ବେବି ଗୁଣ୍ଡ କରିକି ରଖିଦେଲା। ମାଂସ କଷା ହେଇଗଲା। ଚାଲ ଭାତ ବାଢିବା। ତମେ ଖାଇବ ପାମ୍ପଡ଼?
ନା।
ଗୋଟେ ନିଅ।
ନାଇଁ ନାଇଁ।
ନେ, ଗୋଟେ ନେ।
ଖାଇନି, ରୁହ, କାମ ଲାଗୁଛି।
ବାବୁ, ଆଉ ନବୁ ପାମ୍ପଡ଼? ଭାତ ଖାଉ। ଆ, ତୁ ଖାଉନୁ କଣ ପାଇଁ? ତତେ ଭୋକ ନାହିଁ? ତତେ ଭୋକ ନାହିଁ? ବେବିକି ଖାଇବାକୁ ଦେଲେ ବି କେବେ ବି ଖାଇବାକୁ ତାର କେବେ ବି ଇଚ୍ଛା ନାହିଁ। ହଁ, ମୁଁ ହିଁ ଦେବି, ଆସ ଆସ। ଚିକେନ କଷି ଦେଇଛି। ବାବୁ ଭାତ ବାଢି ଦେଲେଣି, ଆସ ନେଇକି ଯିଅ। ରାଇତା ଦେବି? ହଁ ବାବୁ, ରାଇତା ଦେବି? ନେଇକି ଚାଲ, ବସ, ଚାଲ। ଆଉ ଆସ, ନେଇକି ଚାଲ ତ ଭାତ। ବାବୁ ଶୁଖୁଆ ଆଉ ସିମ ରାଇତା ସିଏ ପସନ୍ଦ ନାହିଁ ତାକୁ। ଚିକେନ କଷା ହେଇଛି, ଭାତ ଆଜି ଶୀଘ୍ର ଶୀଘ୍ର ପଳେଇବ ବାବୁର। ଆଉ ବେବି, ବେବି ଟିକେ ଭାତ ଖୁଆଇଦେବି,
ହେଡ ତୋର ଭାତ।
ସେ ଖାଉନି ଟିକେ, ଆଜି ଟିକେ ଖୁଆଇଦେବି ତାକୁ। କଣ ପାଇଁ କାନ୍ଦୁଛୁ? ଆରେ ଆରେ, କେତେ ରାଗି ସେ, ପାମ୍ପଡ଼ ଫୋପାଡୁଛି ଦେଖେ। କଣ ହେଲା ତତେ? ତାକୁ କଣ ହେଲା? ତୁ ଖା, ତୁ ଖା, ମୁଁ ତାକୁ ଡାକିକି ଧରିକି ଆସୁଛି। ଚିକେନ କଷା କହିଲୁ, ସେ ତେଲଟା ସେ ସାଇଡରେ ବାହାରି ପଡୁଛି। ଚାଲ ମୋ ବେବି, କଣ ହେଲା? କଣ ହେଲା? ପାମ୍ପଡ଼ ଖାଇବୁ? ମୁଁ ଦେବି, ତାଟିଆରେ ଦେବି, ଚାଲ ଧର ଧର ଧର। ବାବୁକୁ ଭୋକ ହେଇଗଲା ତ ସେ ଖାଇଦେଲା। ବାବୁର ପାପା ମୁଁ ଅଛୁ, ପଛେ ଖାଉ। ଝିଅ ପାଇଁ ଭାତ ଆଳୁ ଟିକେ ଚକଟିକି ଆଣିଛି, ସେ ଖାଇବ କି ନାହିଁ। କଣ ହେଲା ମାମା? କଣ ଲାଗୁଛି ବାବୁ? ମାଂସ ତରକାରୀ ଭଲ ଲାଗୁଛି? ବାବୁକୁ ଦେବାନି? ଆଉ କଣ ଦେବା ବାବୁକୁ? ବାବୁକୁ ଦେବାନି? ଆଉ ତୁ ଖାଇଦେ ଶୀଘ୍ର, ମୁଁ ତାକୁ ଖୁଆଇ ପଛେ ନହେଲେ ରଖିଦଉଛି। ହଁ ବସ, ଆଉ ଥରେ ଖାଉଆ, ଆଉ ଥରେ ଖାଉଆ, ଆଉ ଯୋଉଠି ଖାଇଦିଅ। ସେ ଖାଇସାରିଲାଣି ବାବୁ।
କୋକଲି ଶୁଖୁଆ।
କୋକଲି ଶୁଖୁଆ, ସିମ ରାଇତା, ପାମ୍ପଡ଼, ମରିଚ ଦେଇ ନାଇଁ। ଆସ ଖାଇବା, ଆସ ସାଙ୍ଗମାନେ, ଆସ ଖାଇବା। ବାବୁ ଖାଇଦେଲା, ଡାକିଲାନି କାହାକୁ, ଆମେ ଡାକୁଛୁ, ଆସ ଖାଇବା।
କଣ କରୁଛୁ ମାଚିସଟା ବେବି?
ବେବି ମାଚିସ୍ ରଖିଦିଅ।
ରଖିଦିଅ, ରଖିଦିଅ।